ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ଆଜିର ଟପିକ୍ ହେଲା କାଲିଆ ଯୋଜନା। ତ କାଲିଆ ଯୋଜନାକୁ ନେଇକରି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛେ। ଯେନ୍ ଚାଷୀ ଭାଇମାନଙ୍କର ବି ଅପେକ୍ଷା ଥିଲା, ବହୁତ ଚାଷୀ ଭାଇମାନଙ୍କର ଅପେକ୍ଷା ଥିଲା କି ସପ୍ତମ କିସ୍ତି କେବେ ପଡ଼ବା, ତ ସେ ବାବଦରେ ଆଜି ଆମେ ଜାନ୍ମା ଇ ଭିଡ଼ିଓରେ। ତାର ସହିତ ବାକି କିସ୍ତି ମାନେ ରହିଯାଇଛେ, ଯେନ୍ମାନେ ବି କାଲିଆ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ କିନ୍ତୁ କାଲିଆ ଯୋଜନା ଟଙ୍କା ନେଇ ପାଇପାରବା, ତ ସେମାନେ କେନ୍ତା କଲେ ସେ କାଲିଆ ଯୋଜନା ପାଇପାରବେ, ଇ ଭିଡ଼ିଓରେ ଜାନ୍ମା। ତ ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଆସିଛି, ଆମର ରାଜ୍ୟ ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଯେନ୍ଟା ଆସିଛି, ଆସୁନ୍ ଜାନ୍ମା ଏଇ ଭିଡ଼ିଓରେ। ତ ନମସ୍କାର, ମୁଇଁ କାର୍ତ୍ତିକ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ CKR information କାର୍ତ୍ତିକ ଦାସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ବେଶୀ ଡେରି ନି କରି କରି ଚାଲୁନ୍ ଇ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କାଲିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଆସିବାକୁ ଯାଉଛି, ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନୂଆ ଅପଡ଼େଟ୍। ତାହା ସହିତ ଯେଉଁ ଚାଷୀ ଭାଇମାନେ ବାକି ତକ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିବ ଏହି କାଲିଆ ଯୋଜନା ଟଙ୍କା। ଦର୍ଶକ ବନ୍ଧୁ, କାଲିଆ ଯୋଜନାର ସପ୍ତମ କିସ୍ତି ଟଙ୍କାକୁ ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି, ଯାହାକି ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଯାହାଫଳରେ ଏହି ପଞ୍ଚାୟତ ନିର୍ବାଚନ ପୂର୍ବରୁ କାଲିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ବଣ୍ଟନ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଜାନୁଆରୀ 15 ତାରିଖ ସୁଦ୍ଧା କାଲିଆ ଯୋଜନାର ସପ୍ତମ କିସ୍ତି 2000 ଟଙ୍କା ଚାଷୀ ଭାଇମାନଙ୍କ ବଣ୍ଟନ କରିବା ପାଇଁ ଯାଉଛନ୍ତି ଆମ ରାଜ୍ୟ ସରକାର। ଆଉ ତାହା ସହିତ ଯେଉଁମାନେ ରାସନ କାର୍ଡ଼ ସହିତ କାଲିଆ ଯୋଜନାକୁ ଯୋଗ କରିନାହାନ୍ତି, ସେମାନେ ଏହାକୁ ଜଲ୍ଦି ସଂଯୋଗ କରାଇ ନିଅନ୍ତୁ, ଯାହାଫଳରେ ଜାନୁଆରୀ 15 ତାରିଖ ସୁଦ୍ଧା ଭିତରେ କାଲିଆ ଯୋଜନାର ସପ୍ତମ କିସ୍ତି ସହ ବାକି ଅନ୍ୟାନ୍ୟ ଯେତେ କିସ୍ତି ମଧ୍ୟ ରହିଛି ତାହା ପାଇପାରିବେ। ଯେଉଁ ଚାଷୀ ଭାଇମାନେ କାଲିଆ ଯୋଜନାର ସହିତ ରାସନ କାର୍ଡ଼ ସଂଯୋଗ କରି ସାରିଛନ୍ତି, ତଥାପି ତାଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ କାଲିଆ ଯୋଜନାର ବାକି ପଇସା ଆସୁନାହିଁ, ତାହାହେଲେ ସେମାନେ ପ୍ରଥମେ କୌଣସି ଏକ ଜନସେବା କେନ୍ଦ୍ରକୁ ଯାଇ କାଲିଆ ଯୋଜନାର ଅଫିସିଆଲ ପୋର୍ଟାଲରେ ଚେକ୍ କରନ୍ତୁ କି ଆପଣଙ୍କ ଆକାଉଣ୍ଟରେ ଇନସଫିସିଏଣ୍ଟ ଡକୁମେଣ୍ଟ ଦେଖାଉଛି କି। ଯଦି ଇନସଫିସିଏଣ୍ଟ ଡକୁମେଣ୍ଟ ଦେଖାଉଛି, ତାହାହେଲେ ଏହିସବୁ ଅସୁବିଧା ଗୁଡ଼ିକୁ ସୁଧାର କରି ନିଅନ୍ତୁ, ଯାହାଦ୍ୱାରା କି ସପ୍ତମ କିସ୍ତି କାଲିଆ ଯୋଜନାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ସପ୍ତମ କିସ୍ତି ସହିତ ବଳକା ବାକି ଟଙ୍କା ଆସିବା ପାଇଁ ଆପଣଙ୍କୁ CSC centre ବା ଜନସେବା କେନ୍ଦ୍ରରେ ଆପଣଙ୍କ ରାସନ କାର୍ଡ଼ ସହିତ କାଲିଆ ଯୋଜନାକୁ ସଂଯୋଗ କରିବାକୁ ହେବ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।